ରାଜ୍ୟ ସରକାର ଏଣିକି ପୁରୀ ସି ବିଚ୍ରେ ଖୋଲା ଯାଇପାରିବନି ମଦ କ୍ୟାବିନ, କାରଣ ମଦ କ୍ୟାବିନ ବା ମଦ ଦୋକାନକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ପୁରୀ ଯେହେତୁ ଏକ ଧାର୍ମିକ ପୀଠ, ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ ଏବଂ ଯେତେବେଳେ ଏଠାରେ ପର୍ଯ୍ୟଟକ ମାନେ ମଧ୍ୟ ପ୍ରତିଦିନ ଆସିଥାନ୍ତି, ସି ବିଚ୍ର ବେଳାଭୂମିର ମଜା ମଧ୍ୟ ଉଠାଇଥାନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ସେଠାରେ ଏକ ମଦ କ୍ୟାବିନ ବା ମଦ ଦୋକାନ ଖୋଲାଯାଏ, ସେତେବେଳେ କେଉଁଠି ନା କେଉଁଠି ଅସାମାଜିକ କାର୍ଯ୍ୟକଳାପ ସୃଷ୍ଟି ହେବାର ବା ଉପୁଜିବାର ଅଧିକ ସମ୍ଭାବନା ଥାଏ ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏଠାରେ କହିପାରିବା। କାରଣ ଯେତେବେଳେ କି ପୂର୍ବ ସରକାର ଏହାକୁ ମଦକୁ ପ୍ରୋତ୍ସାହନ ଦେଉଥିଲେ, ପ୍ରତିଟି କ୍ଷେତ୍ରରେ ମଦ ଦୋକାନ, ଘରେ ଘରେ ମଦକୁ ପ୍ରୋତ୍ସାହନ ଦିଆଯାଉଥିଲା ଏବଂ ପୁରୀ କଥା ଆମେ ଯଦି କହିବା, ଧାର୍ମିକ ପୀଠ ହୋଇ ମଧ୍ୟ ସେଠାରେ ମଧ୍ୟ ଅନେକ ମଦ ଭାଟି ବା ମଦ କ୍ୟାବିନ ମଧ୍ୟ ଖୋଲା ଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଅନେକ ଅନୁଷ୍ଠାନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ଏହାକୁ ବିରୋଧ କରିଥିଲେ, ବିରୋଧ ପ୍ରଦର୍ଶନ ମଧ୍ୟ ହୋଇଥିଲା। କାରଣ ପ୍ରତ୍ୟେକ ଦିନ ଯେହେତୁ କୁହାଯାଉଥିଲା ଜଗନ୍ନାଥ ଧାମ ହେଉଛି ଏକ ଧାର୍ମିକ ପୀଠ ଏବଂ ଓଡ଼ିଆ ଅସ୍ମିତା ସହିତ ଜଡ଼ିତ, ପ୍ରତିଟି ଓଡ଼ିଆଙ୍କ ପ୍ରାଣର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସେଠାରେ ଯଦି ଏଭଳି ଏକ ମଦ ଦୋକାନ ଖୋଲାଯାଏ, ପ୍ରତ୍ୟେକ ଦିନ ମଦ ଦୋକାନ ଖୋଲାଯାଏ ଏବଂ ମଦ ବିକ୍ରି କରାଯାଏ, କେଉଁଠି ନା କେଉଁଠି ଭାବାବେଗକୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ଅନେକ ମାତ୍ରାରେ କଷ୍ଟ ଦେଇଥିଲା। ଏବଂ ତାପରେ ଆମେ ଯଦି କହିବା, ସବୁଠୁ ବଡ଼ କଥା ହେଉଛି ମଦକୁ ଯେତେବେଳେ ପୂର୍ବ ସରକାର ପ୍ରୋତ୍ସାହନ ଦଉଥିଲେ, ଏଠି କେଉଁଠି ନା କେଉଁଠି ଅନେକ ଅନୁଷ୍ଠାନ ରାଜରାସ୍ତାକୁ ଓହ୍ଲାଇଥିଲେ, ଏପରିକି ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ସରକାର ଏନେଇ ତତ୍ପର ହୋଇ ଉଠିଛନ୍ତି ଏବଂ ପୁରୀ ଭଳି ଗୋଟେ ଧାର୍ମିକ ପୀଠରେ ମଦକୁ ବ୍ୟାନ୍ କରାଯାଇଛି। କେବଳ ସି ବିଚ୍ କଥା ଆମେ କହୁନୁ, ପୁରୀ ବେଳାଭୂମି ସମେତ ପୁରୀ ପୌରାଞ୍ଚଳରେ ମଧ୍ୟ ମଦକୁ ବ୍ୟାନ୍ କରାଯାଇଛି ଏବଂ ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦକୁ ଯେପରି ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। କେବଳ ପୁରୀ ନୁହେଁ, ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ବା ଧର୍ମପୀଠରେ ମଧ୍ୟ ମଦକୁ ବ୍ୟାନ୍ କରିଛନ୍ତି ସରକାର। ହୁଏତ ଏହା ଏକ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।